ଆମେ ଝିଅମାନେ ଏଇଠି ରାତି ସାରା ଏଇଠି ବସୁଛୁ ଶୀତରେ ଥଣ୍ଡାରେ। ଆମକୁ କଣ ଭଲ ଲାଗୁଛି ଆମ ଛୋଟ ଭାଇ ଭଉଣୀ ମାନେ ଏଇଠି ଆସିକି ଏମିତି ରାସ୍ତାରେ ବସିବା?
ଭୋକ ଉପବାସରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ଭେଟନାରୀ କଲେଜର ଛାତ୍ରଛାତ୍ରୀ ଗତ 13 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ବିଶ୍ୱବିଦ୍ୟାଳୟ ସ୍ଥାପନ ଆଉ ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ଧାରଣା ଦେଇଛନ୍ତି। ତେବେ ଏତେ ଦିନ ଧରି ଆନ୍ଦୋଳନରେ ବସିବା ପରେ ବି କେହି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏପରିକି ଏକାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବା ସତ୍ତ୍ୱେ କେହି ଏମାନଙ୍କର ଦାବି ଶୁଣୁନାହାନ୍ତି। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଏ ଗଣତାନ୍ତ୍ରିକ ଦେଶରେ ଏତେ ଜଣ ତାଙ୍କୁ ଆମେ ନେତା ଭାବରେ ଭୋଟ ଦେଇ ସିଲେକ୍ଟ କରିଛୁ। ମୁଁ ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛି। ଆଉ ଯେତେବେଳେ ଆଜି ଏଠି ବସିଛି, ମୁଁ ନବୀନ ସରକାରଙ୍କୁ ଗୁହାରି ଦେଉଛି, ଏଇ ପାଖରେ ନବୀନ ନିବାସ ଅଛି, ସେ କେମିତି ଚୁପ୍ ରହିପାରିବେ? ଆଜି ଛୁଆମାନେ ଏଠି ବସିଛି କାନ୍ଦୁଛନ୍ତି, ନିଜ ବାପା ମା କଲ୍ କରୁଛନ୍ତି, ମାନେ ଖାଇନାହାନ୍ତି। ସରକାର କ'ଣ ଏତେ ଟିକେ କର୍ଣ୍ଣପାତ ହଉନି? ସରକାର ଆଜି ଏତେ ଷ୍ଟେବୁଲ ହେଇଗଲା, ଆଜି ବିରୋଧୀ ଦଳ ନାହିଁ ବୋଲି କ'ଣ କେହି ଜଣେ ପାଟି ଫିଟେଇ ପାରିବନି? ଏଇ ଓଡ଼ିଶା ସରକାର ଆଜି ବଧିର ହେଇଯାଇଛି, ସତ କହୁଛି, ବଧିର ହେଇଯାଇଛି। ସେମାନଙ୍କ ଭିତରେ ନା ପ୍ରାଣ ଅଛି, ନା ଆତ୍ମା ଅଛି, ନା ରକ୍ତ ଅଛି, ନା ନିଶ୍ୱାସ ଚାଲୁଛି।
48 ଆୱାର୍ସ ହେଲା ଆମ ପିଲା ଏଇଠି ବସିଛନ୍ତି ସମସ୍ତେ। ଏଇଠି ଆଜି 3-4 ଜଣ ସାଲାଇନ ନେଇକି ଆସିଛନ୍ତି। କଣ ଚାହୁଁଛନ୍ତି ଆପଣମାନେ? ହଁ, ସମସ୍ତେ ଭାଇ ଆମର ନିର୍ଜଳ ଉପବାସରେ ବସିଛନ୍ତି। କଣ ଚାହୁଁଛନ୍ତି ଆପଣମାନେ? ଆମେ ଏଇଠି କଣ ଆତ୍ମାହୁତି ଦେଲେ ଆପଣଙ୍କୁ ଭଲ ଲାଗିବ? ଆମେ ମାନେ ଏତେ କଷ୍ଟରେ ଏଇଠି ପାଠ ସାଠ ପଢୁଛୁ। ଆମ ବାପା ମା ଆମକୁ ଗୋଟେ ସ୍ୱପ୍ନ ଦେଖିଛନ୍ତି କି ଡାକ୍ତର ବନେଇବେ। ହଁ, ଆମେ ଝିଅମାନେ ଏଇଠି ରାତି ସାରା ଏଇଠି ବସୁଛୁ ଶୀତରେ ଥଣ୍ଡାରେ। ଆମକୁ କଣ ଭଲ ଲାଗୁଛି ଆମ ଛୋଟ ଭାଇ ଭଉଣୀ ମାନେ ଏଇଠି ଆସିକି ଏମିତି ରାସ୍ତାରେ ବସିବା? ଆମେ ମାନେ ଏଇ ସ୍ୱପ୍ନ ଦେଖିକି ଏଇଠି କଲେଜରେ ପଢିନଥିଲୁ।
ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ଆଉ ବହୁତ ପିଲା ଅଲରେଡ଼ି ମାନେ ହସ୍ପିଟାଲାଇଜ୍ ହେଲେଣି। ଆମେ ବାରମ୍ବାର ଯାଉଛୁ, କ୍ୟାପିଟାଲ ହସ୍ପିଟାଲ ଆସୁଛୁ, ଏଇ ଯାଏଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବ୍ୟବସ୍ଥା ହେଇନି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲୁ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପାଇଁ, ସେ ବି କିଛି କରିନାହାନ୍ତି। ବର୍ତ୍ତମାନ ଆମ ଝିଅ ବି ଗୋଟେ ଫେଣ୍ଟ ହେଇଗଲାଣି, ତ ଆମେ 108କୁ କଲ୍ କରିଛୁ, ଦେଖାଯାଉ ସେ ଆସୁଥିବେ, ଆମେ ଯିବୁ ତାଙ୍କୁ ନେଇକି। ଗୋଟେ କଥା ମୁଁ ବୁଝିପାରୁନି କି ସରକାର ମାନେ ଜୀବନକୁ କେମିତି, ଗୋଟେ ମଣିଷର ଜୀବନକୁ କେମିତି ଏମିତି ହତାଦର କରିଦେଇ ପାରିବେ? ଛୋଟ ଛୋଟ ଛୁଆମାନେ ଘର ଛାଡ଼ିକି ଏଠି ବସିଛନ୍ତି, ତାଙ୍କ ବାପା ମା ନାହାନ୍ତି, କିଛି ନାହିଁ। ସରକାରକୁ କ'ଣ ଏତିକି ଜିନିଷ ହେଲେ ବୁଝା ପଡ଼ୁନି କି ଆମ ପିଲାମାନଙ୍କର ଜୀବନଟା ଇମ୍ପୋର୍ଟାଣ୍ଟ ବୋଲି? ଗୋଟେ ପଦ ଆସି ଗଭର୍ଣ୍ଣମେଣ୍ଟ ତରଫରୁ କହିପାରିବେନି କି ଯେ ଉଠିଯାଅ ତମେ, ଆମେ ତମର କାମ କରିଦେବୁ ବୋଲି? ଆମେ କ'ଣ ପାପ କରୁଛୁ? ଆମେ କ'ଣ ମଣିଷ ମାରିଦେଇଛୁ? କ'ଣ କରିଛୁ ଏମିତି? ଏଇ ଗଣତାନ୍ତ୍ରିକ ଦେଶରେ ଏତେ ଜଣ ତାଙ୍କୁ ଆମେ ନେତା ଭାବରେ ଭୋଟ ଦେଇ ସିଲେକ୍ଟ କରିଛୁ। ମୁଁ ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛି। ଆଉ ଯେତେବେଳେ ଆଜି ଏଠି ବସିଛି, ମୁଁ ନବୀନ ସରକାରଙ୍କୁ ଗୁହାରି ଦେଉଛି, ଏଇ ପାଖରେ ନବୀନ ନିବାସ ଅଛି, ସେ କେମିତି ଚୁପ୍ ରହିପାରିବେ? ଆଜି ଛୁଆମାନେ ଏଠି ବସିଛି କାନ୍ଦୁଛନ୍ତି, ନିଜ ବାପା ମା କଲ୍ କରୁଛନ୍ତି, ମାନେ ଖାଇନାହାନ୍ତି। ସରକାର କ'ଣ ଏତେ ଟିକେ କର୍ଣ୍ଣପାତ ହଉନି? ସରକାର ଆଜି ଏତେ ଷ୍ଟେବୁଲ ହେଇଗଲା, ଆଜି ବିରୋଧୀ ଦଳ ନାହିଁ ବୋଲି କ'ଣ କେହି ଜଣେ ପାଟି ଫିଟେଇ ପାରିବନି? ବିରୋଧୀ ଦଳ କାହାନ୍ତି, ସରକାର କାହିଁ, ନବୀନ ପଟ୍ଟନାୟକ କାହିଁ, ରାଜ୍ୟପାଳ କାହିଁ, ସାରା ଓଡ଼ିଶା ଆଜି କେମିତି ଚୁପ୍ ରହିପାରିବ? ଏଇ ପିଲାମାନଙ୍କ ପ୍ରତି କାହିଁ କେହି ପାଟି ଦେଇକି ଦେଖାଉନାହାନ୍ତି? ଆଜି ଝିଅମାନେ ମୂର୍ଚ୍ଛା ହେଉଛନ୍ତି, କାଲି ମରିଗଲେ ବାପାଙ୍କୁ ଉତ୍ତର କିଏ ଦେବ? ଏଇ ଓଡ଼ିଶା ସରକାର ଆଜି ବଧିର ହେଇଯାଇଛି, ସତ କହୁଛି, ବଧିର ହେଇଯାଇଛି। ସେମାନଙ୍କ ଭିତରେ ନା ପ୍ରାଣ ଅଛି, ନା ଆତ୍ମା ଅଛି, ନା ରକ୍ତ ଅଛି, ନା ନିଶ୍ୱାସ ଚାଲୁଛି। ଆଜି ମୁଁ ନବୀନ ପଟ୍ଟନାୟକଙ୍କୁ କହିଦେବାକୁ ଚାହେଁ, ଯଦି ସେ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଥାନ୍ତି, 5T ତୁଳନାରେ ଯଦି ଦେଶର ଉନ୍ନତି କରୁଥାନ୍ତି, ତାହେଲେ ବର୍ତ୍ତମାନ ରାତିରେ ଆସିବେ ଆଉ ପିଲାଙ୍କୁ ଉଠେଇବେ, ନଚେତ୍ ପିଲାମାନେ ରାଜରାସ୍ତାକୁ ଚଢ଼ିବେ ଆଉ ନବୀନ ନିବାସ ଘେରାଉ କରିବେ। ଦାବି ଦୁଇଟି ଅଛି, ଭେଟନାରୀ ୟୁନିଭର୍ସିଟି ସ୍ଥାପନା କରନ୍ତୁ ଏବଂ ଆମର ଷ୍ଟାଇପେଣ୍ଡ ହାଇକ୍ କରନ୍ତୁ। ଏଇ ଦୁଇଟା ଜିନିଷ ଆପଣ ମାନିବାକୁ ବାଧ୍ୟ, କାହିଁକି ନା ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି, ତାଙ୍କୁ ଉଚ୍ଚତର ଶିକ୍ଷା ଦେବା ସରକାରର ଦାୟିତ୍ୱ, ଆଉ ସରକାର ଦେବେ।